ରାଇରଙ୍ଗପୁରଠାରେ ବାମନଘାଟି ଶିଳ୍ପ ମଜଦୁର ସଂଘ ପକ୍ଷରୁ ମୟୂରଭଞ୍ଜ ମେଟାଲ୍ସ ଲିମିଟେଡ୍ କାରଖାନାରେ ଫାଇନାଲ ସେଟଲମେଣ୍ଟ ନ ଦେବା ନେଇ ଉପଜିଲ୍ଲାପାଳଙ୍କୁ ଦାବୀପତ୍ର। ସୂଚନାଯୋଗ୍ୟ, ରାଇରଙ୍ଗପୁର ସ୍ଥିତ ମୟୂରଭଞ୍ଜ ମେଟାଲ୍ସ ଲିମିଟେଡ୍ କାରଖାନା ଦୀର୍ଘ ଦିନ ହେବ ବନ୍ଦ ରହିଛି। ସେମାନେ କରୋନା ଆସିବା ସମୟରୁ ହିଁ ନିଜର ପ୍ରାପ୍ୟ ପାଇନାହାନ୍ତି। ଏଠାରେ 200ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଥିଲେ ହେଁ ଏବେ ସେମାନେ ହାତ ବାନ୍ଧି ଘରେ ବସିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ମୟୂରଭଞ୍ଜ ମେଟାଲ୍ସ ଲିମିଟେଡ୍ କାରଖାନା ଅଧିକାରୀ ସ୍ଥାୟୀ ଶ୍ରମିକମାନଙ୍କର ଫାଇନାଲ ସେଟଲମେଣ୍ଟ ଟଙ୍କା ଜିଲ୍ଲା ଶ୍ରମ ଅଧିକାରୀ ମୟୂରଭଞ୍ଜ ସମ୍ମୁଖରେ 3 ମାସ ଭିତରେ ଅର୍ଥ ଦେବାର ନିଷ୍ପତ୍ତି ନେଇଥିଲେ ହେଁ ହାତ ଗଣିତିରେ କିଛି ଶ୍ରମିକମାନଙ୍କୁ ପ୍ରାପ୍ୟ ଦେଇ ସେମାନଙ୍କ ମୁହଁ ଚୁପ୍ କରିଦେଇଛନ୍ତି। ଏ ବିଷୟରେ ଶ୍ରମ ବିଭାଗ ବା କାରଖାନା ମାଲିକଙ୍କୁ ଜଣାଇବା ପରେ ମଧ୍ୟ କୌଣସି ଆଶୁ ଫଳ ମିଳିପାରିନାହିଁ। ଜିଲ୍ଲା ଶ୍ରମ ଅଧିକାରୀ ଏହାର ବିହିତ ପଦକ୍ଷେପ ନ ନେଇଥିବାରୁ ସେମାନେ ଆଜି ଉପଜିଲ୍ଲାପାଳଙ୍କ ନିକଟରେ ସେମାନଙ୍କ ଦାବିପତ୍ର ବାମନଘାଟି ଶିଳ୍ପ ମଜଦୁର ସଂଘ ସଭାପତି ନିଗମାନନ୍ଦ ପଟ୍ଟନାୟକଙ୍କ ଦ୍ୱାରା ଦେଇଥିଲେ। ଦୀର୍ଘ ଦିନ କରୋନା କଟକଣା ଭିତରେ ସେମାନେ ନିଜର ପ୍ରାପ୍ୟ ପାଇନଥିବାରୁ ପାରିବାରିକ ଜୀବନ ଜଞ୍ଜାଳଗ୍ରସ୍ତ ହୋଇପଡ଼ିଛି। ଆଗକୁ ମୟୂରଭଞ୍ଜର ବଡ଼ ପର୍ବ ମକର ଆସୁଛି। ଏ ଦୟନୀୟ ସମୟରେ ଆମର କିଏ ସାହା ଭରସା ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି। ଆଗାମୀ 7 ଦିନ ଭିତରେ କାରଖାନା ମାଲିକ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଜାନୁଆରୀ 5 ତାରିଖରେ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ବାମନଘାଟି ଶିଳ୍ପ ମଜଦୁର ସଂଘ ଧାରଣାରେ ବସିବ ବୋଲି ଚେତାବନୀ ଦେଇଛନ୍ତି। ରାଇରଙ୍ଗପୁରରୁ ସାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।